ଶ୍ରୀଶ୍ରୀ ଅଭିରାମ ପରମହଂସ ଦେବଙ୍କ ଗୁଡୁଦା ଭାଗବତ ସେବାଶ୍ରମରେ ବାର୍ଷିକ ଉତ୍ସବ ଉପଲକ୍ଷେ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଜଗତଗୁରୁ ଠାକୁର ଶ୍ରୀଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗା ପଞ୍ଚାୟତ ଅନ୍ତର୍ଗତ ଗୁଡୁଦା ସ୍ଥିତ ସେବାଶ୍ରମର ସାମ୍ବତ୍ସରିକ ମକର ମେଳା ଓ ଅଷ୍ଟମ ପ୍ରହର ନାମଯଜ୍ଞ ଶାନ୍ତି ଆନନ୍ଦାଶ୍ରମର ପୂଜ୍ୟ ବାବାଜୀ ଶ୍ରୀ ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। 15 ରିଖରୁ 17 ରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଶ୍ରୀ ଶ୍ରୀ ଠାକୁରଙ୍କର ଧ୍ୱଜା ଉତ୍ତୋଳନ, ଷୋଡ଼ଶ ଉପଚାର ପୂଜା ଓ ମକର ଲାଗି, ଦ୍ୱିତୀୟ ଦିବସରେ ମଙ୍ଗଳ ଆଳତୀ ଓ ଆଶ୍ରମ ପରିକ୍ରମା, ଅଧିବାସ ଓ ଘଟ ସ୍ଥାପନା, ନାମଯଜ୍ଞ ଶୁଭାରମ୍ଭ ହୋଇଥିଲା ବେଳେ ତୃତୀୟ ଦିବସରେ ପୂର୍ଣ୍ଣାହୁତି, ଦଧି ଓ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 3 ଦିନ ଧରି ବହୁ ଭକ୍ତଙ୍କ ସମାଗମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 1963 ମସିହାରେ କଟକରୁ ବାବା ଭକ୍ତ ଦାସ ଏହି ଅଞ୍ଚଳକୁ ଆସି ଭାଗବତ ଟୁଙ୍ଗି ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ବାବାଜୀ ଚକ୍ରଧର ଦାସ ମହାରାଜଙ୍କ ଆଗମନ ଓ ଅଭିରାମ ପରମହଂସଙ୍କ ଦୀକ୍ଷିତ ହୋଇ ଏହି କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲୁ ରହିଛି ବୋଲି ବରିଷ୍ଠ ସେବକ ଶ୍ରୀହରି ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୁଡୁଦା ଭାଗବତ ସେବାଶ୍ରମର ସେବକ ମଣ୍ଡଳୀର ମୁଖ୍ୟ ପୁଷ୍ପରାଜ ମନ୍ତ୍ରୀ, ସଦସ୍ୟ ଚିତ୍ତରଞ୍ଜନ ପ୍ରଧାନ, ଅଜୟ କୁମାର ପାଢ଼ୀ, ପ୍ରଫୁଲ୍ଲ ମନ୍ତ୍ରୀ, ଅଶୋକ କୁମାର ବାରିକ, ପରମାନନ୍ଦ ବାରିକ, କାର୍ତ୍ତିକ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ।
ଆମର ଏ ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ। ଆମ ପୂର୍ବପୁରୁଷମାନେ ଏ ଭଗବତ ବିଷୟରେ ଏଠି ଚର୍ଚ୍ଚା କରୁଥିଲେ ଏବଂ ସତ୍ସଙ୍ଗ କରୁଥିଲେ। ଆମେ 1963 ମସିହାର ଅଭିରାମ ପରମହଂସକୁ ଗୁରୁ କଲେ। ସେଇଠୁ ଚତୁର୍ଥ ପ୍ରହରୀ ନାମଯଜ୍ଞ କିଛି ଦିନ ଚାଲିଲା। ତାପରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି। ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, କର୍ମଳା ଆଶ୍ରମରୁ। ଆସ୍ତେ ଆସ୍ତେ ଏମିତି ଅନୁଷ୍ଠାନ ଆଗେଇ ଆଗେଇ ଚାଲିଛି।
କମିଟିର ମୁଖ୍ୟ ଅଛି। 1963 ମସିହାରୁ ଏ କାର୍ଯ୍ୟକ୍ରମ ଚାଲୁଛି। କଟକ ଜିଲ୍ଲାରୁ ଜଣେ ଭଗତ ଦାସ ବୋଲି ଜଣେ ଥିଲେ, ସେ ଏଠି ଆରମ୍ଭ କରିଦେଇ ଯାଇଛନ୍ତି। ତାପରେ ଆସ୍ତେ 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 ଯେତେବେଳେ ଆମର ସାଧୁ ସନ୍ନ୍ୟାସୀମାନେ ଏଠିକି ଆସିଲେ, ଆମେ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ଅବଗତ ହେଲୁ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମାର ଅବତାର ପୁରୁଷଙ୍କୁ ଆମେ ଅତି ଅଙ୍ଗାଙ୍ଗୀ ଭାବରେ ଉପଲବ୍ଧି କଲୁ ଏବଂ ପାଇଲୁ। ସେଇଦିନଠୁ ଆମର ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏସବୁ ଧାରାବାହିକ ଭାବରେ ନୀତି ନିୟମ ଅନୁସାରେ ଆମର ମୁଖ୍ୟ ଆଶ୍ରମ କରମଳା ଶାନ୍ତିଧାମ ବ୍ରହ୍ମଗିରି, ସେଇଠୁ ସାଧୁ ସନ୍ନ୍ୟାସୀମାନେ ଆସିକିରି ସେ ତାଙ୍କ ନିୟମ ଅନୁସାରେ ସେ ଯେମିତି କରିବା କଥା, ଅଷ୍ଟମ ପ୍ରହରୀ ନାମଯଜ୍ଞ ଏସବୁ ତଦାରଖ ଡକ୍ଟର ଆମର ସଦାନନ୍ଦଙ୍କର ପୌରୋହିତ୍ୟରେ ଏସବୁ କରାଯାଉଛି। କେବଳ ସଦାନନ୍ଦ ନୁହନ୍ତି, ଅନ୍ୟାନ୍ୟ ବରିଷ୍ଠ ସାଧୁ ସନ୍ଥମାନେ ଆସନ୍ତି, ନାମଯଜ୍ଞ ହୁଏ, ପ୍ରବଚନ ହୁଏ, ଅଲଗା ପ୍ରକାର କାର୍ଯ୍ୟକ୍ରମ ହୁଏ। ମୁଖ୍ୟତଃ ନାମଯଜ୍ଞ ପ୍ରଧାନ ଆମର ଏଥିରେ କାମ। ଏଇଥିପାଇଁ ଏଇଟା ଆମର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାୟ 3000ରୁ 5000 ଲୋକ 3 ଦିନ ଧରି ପ୍ରସାଦ ସେବନ କରନ୍ତି। 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଉଳ ବିକାଯାଏ। ସେଇଥିରୁ ଆପଣ ଯାହା ଅନୁମାନ କରୁଥିବେ ଯେତିକି ଲୋକ ପାଉଥିବେ। 60-70 ବର୍ଷ ହେଇଯିବ। ବହୁତ ଉତ୍ସାହିତ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ମିଳି ଆମେ ନାମକୁ ମାତ୍ର, ସେମାନେ ସବୁ। ଆପଣ ଦେଖିଲେ କେମିତି ପିଲାମାନେ, ବହୁତ ପିଲାମାନେ ବହୁତ ବାହାରେ ଅଛନ୍ତି, ବମ୍ବେରେ, ଦିଲ୍ଲୀରେ, ମାଡ୍ରାସରେ, ସବୁଆଡ଼େ ଅଛନ୍ତି। କିନ୍ତୁ ସେ ଅଲଗା ସମୟରେ କେବେ ଆସନ୍ତି ନାହିଁ ଗାଁକୁ। କେବଳ ଏହି ସମୟରେ ସମସ୍ତେ ଆମ ଗାଁର ସମସ୍ତେ କେହି କୁଆଡ଼େ ଯାଆନ୍ତି, ସମସ୍ତେ ରହନ୍ତି ଏବଂ ଏ ସମସ୍ତ ଲୋକଙ୍କର ପରିଚର୍ଯା ଏବଂ ସମସ୍ତ ସାଧୁସନ୍ଥମାନଙ୍କର ତାଙ୍କର କାମ ଏସବୁ ତଦାରଖ କରନ୍ତି।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ, ଓଲନ୍ଦା ସାରଗା ଜିପି, ଗୁଡୁଦା ଗ୍ରାମ। ଦେଖନ୍ତୁ, ଆମର ଆଖପାଖରୁ ଏଠି କମ୍ ସେ କମ୍ 30-35 ଗ୍ରାମରୁ ଲୋକମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି। ଆଉ ଏ ଆମର ଯେଉଁ ନାମଯଜ୍ଞ ବା ଅନ୍ୟ ଯଜ୍ଞ ଚାଲିଛି, ଆନନ୍ଦ ଉପଭୋଗ କରନ୍ତି ଆଉ।